ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଏତେ ଦିନ ପରେ ଭିଡ଼ିଓ ମୁଁ ବନାଉଛି। ତ ଦେଖିପାରୁଥିବେ, ନାଇଟ୍ ଡ୍ୟୁଟି କରିକି ମୁହଁ ମୋର ପୁରା ଶୁଖିଯାଇଛି ଆଉ ଭଲ ଦେଖାଯାଉନି। ତ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଯେ ବହୁତ ଦିନ ହେଲା ମୁଁ ତ ଭିଡ଼ିଓ ବନାଉନଥିଲି, ଆଉ ବନେଇବି ବୋଲି ଗୋଟେ ମନରେ ଭାବନା ଆସିଲା। ତ ଟିକିଏ ଦେଖିପାରୁଥିବେ, ପଛପଟେ ରୁମ୍ ମୋର ପୁରା ଫାଙ୍କା ଆଉ ଏମିତି ରୁମ୍। ଆଉ ଭିଡ଼ିଓଟି ବନେଇବା ପାଇଁ ଗୋଟେ ଇଚ୍ଛା ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇଲି। ସବୁବେଳେ ତ ମୋ ଭିଡ଼ିଓ ଦେଖୁଥିବେ, ମାନେ ପ୍ରାୟ ଟାଇମ୍ ମୁଁ ଖାଇବା ଭିଡ଼ିଓ ହିଁ କରେ। ଆଉ ଭିଡ଼ିଓଟି ବନେଇବାର କାରଣ ହେଉଛି ଯେ ଆଜି ମୁଁ ଚିକେନ୍ ବନେଇଛି ଆଉ ତା ସାଙ୍ଗକୁ ସାଲଡ଼ ବି ଟିକେ କାଟିକି ରଖିଛି, ଛୋଟିଆ ଛୋଟିଆ ସବୁ କିଛି କାଟିକି ତ ଦେଖାଉଛି। ଆଜି ଭିଡ଼ିଓଟି ଏନ୍ଜୟ କରନ୍ତୁ, ବନି ରୁହନ୍ତୁ ମୋ ଭିଡ଼ିଓରେ। ଦେଖିପାରୁଥିବେ, ଚିକେନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚିକେନ୍ ଖାଲି ଏନେ ଖାଇବା ପାଇଁ ମୁଁ ନେବି। ତ ଗ୍ରୀନ୍ ମଟର ବି ପକାଇଥିଲି ଚିକେନରେ। ଚିକେନ୍ ବାସ୍ନା ବି ଭଲ ହେଉଛି। ଆଉ ତେଲ ଟିକେ ଅଧିକା ହେଇଯାଇଛି, ଆଉ ତେଲଟା କାରଣ କଣ୍ଟ୍ରୋଲ କରି ହେଉନି, ତେଲଟା ତା ମନକୁ ମାନେ ଅଧିକା ପକାଇ ହେଇଯାଉଛି। ତ ଏଇଟା ବନେଇଛି ଚିକେନ୍, ଆଉ ତା ସାଙ୍ଗକୁ କଟାଯାଇଛି ପିଆଜ ସାଲଡ଼, ପିଆଜ, ଟମାଟର, ଧନିଆ ପତ୍ର, ଏ ଗୋଟେ ସାଲଡ଼ କରିଛି। ଆଉ ଏଇଟା ଛୋଟ ଡିକ୍ଚିରେ ମୋର ରୋଷେଇ ହେଇଛି। ତ ଦେଖିପାରୁଥିବେ, ଘୋଡ଼େଇକି ରଖିଥିଲି ଯେହେତୁ। ଏଇଟା ଭାତ। ଆଉ କ'ଣ କରିବା, ଯେହେତୁ ଗୋଟେ ଭଲ ଜିନିଷ ଆଉ ଓଡ଼ିଶାର ଲୁଣ ମୁଁ ଆଣିଛି ଖାଇବ ବୋଲି, ବ୍ଲାକ୍ ସାଲଟ୍, ବିଟ ଲୁଣ ଯାହାକୁ କୁହାଯାଉଛି, ବିଟ ଲୁଣ। ତ ସାଲଡ଼ରେ ପକାଇ ଖାଇଯିବ। ଆଉ ଲଙ୍କାଟା ତ ମୁଁ ପକେଇନି, ଲଙ୍କା ଯୋଡ଼େ ଏବେ ପକେଇଦେବି। ଆଉ ବହୁତ ବଢ଼ିଆ। ଏଇଟା ସାଲଡ଼। ଚିକେନ୍। ନିଜେ ବନେଇଲେ ଟିକେ ମାନେ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗେନି। ଫିର୍ ବି ଯେହେତୁ କିଣିକିନି ଆଣିଛି, ଖାଇବାକୁ ପଡ଼ିବ ନା, ତ କ'ଣ କରାଯିବ? ହାଫ୍ କେଜି ଚିକେନ୍ ଆଣିଲେ ତଥାପି ବି ମୋର ଦୁଇ ଟାଇମ୍ ପାଇଁ ହେଇଯାଉଛି, ମାନେ ଗୋଟେ ଟାଇମ୍ରେ ମୁଁ ଖାଇପାରୁନି। ଡ୍ୟୁଟି କରିକି ଆସି ନିଜେ ଖାଇବା ବନେଇ, ରୁମ୍ରେ ନିଜର କପଡ଼ା, ପ୍ୟାଣ୍ଟ ସାର୍ଟ ସବୁ ସଫା କରିବା ପାଇଁ ଟାଇମ୍ ଦେବାକୁ ପଡ଼ୁଛି ବହୁତ କିଛି। ପୁଣି ସେଥିରେ ମାନେ ନାଇଟ୍ ଡ୍ୟୁଟି କରିକି ଆସି ଟିକେ ନ ଶୋଇଲେ ଶାନ୍ତି ଲାଗୁନି, ମନ ଭଲ ଲାଗିବ ନାହିଁ। ରାତି ସାରା ମାନେ ଗୋଟେ ଯେମିତି ମୁଣ୍ଡ ବିନ୍ଧିଲା ଲେଖା ଲାଗୁଛି, ଓଜନ ଓଜନ ଲାଗୁଛି। ତ ଟିକେ ନିଜ ଉପରୁ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଭିଡ଼ିଓ ବନେଇବା ମାନେ ମୋର ମିନିମମ୍ ହେଇଯିବ 12 ମାସ ପାଖାପାଖି, ତ ବର୍ଷେ ପାଖାପାଖି ହେଇସାରିଲାନା ଭିଡ଼ିଓ ମୁଁ ଜମାରୁ ବନେଇ ପାରୁନି। ଆଉ ଏମିତି ବାହାରକୁ ପଳେଇ ଆସିଛି ବୋଲି ଭିଡ଼ିଓ ବି ଜମା ଆଣିପାରୁନି। ଆଉ ଯେଉଁମାନେ ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ଆଉ ନିଜର ଗାଁର, ନିଜ ସଂସ୍କୃତି, ଆମ ଓଡ଼ିଶାର ଟୋଟାଲ୍ ମୁଁ ଭିଡ଼ିଓ ଆଣିବା ପାଇଁ ବହୁତ ମୋର ଇଚ୍ଛା। ଆଉ ବହୁତ ଗଣମାଧ୍ୟମରେ ଦେଖିବା ପାଇଁ ବି ମୋର ବହୁତ ଇଚ୍ଛା। ତ ହେଇପାରୁନି, ଯେହେତୁ ମୋ ପାଖରେ ଭଲ ଡିଭାଇସ୍ ନାହିଁ, ଗୋଟେ ଭଲ ମୋବାଇଲ୍ ନାହିଁ ନା, ଛୋଟ ମୋଟ ମୋବାଇଲ୍ ଟିକେ ରଖିଛି ମୁଁ। ତ ସେଇ ମୋବାଇଲରେ ବେଳେବେଳେ ବନଉଛି କେତେବେଳେ ଟାଇମ୍ ମିଳିଲେ। କ'ଣ କରିବା, କମ୍ପାନୀରେ ଆସି କାମ କଲା କରିକି ଭିଡ଼ିଓ ବନେଇବାଟା ଇମ୍ପସିବଲ୍, ତ ହେଇପାରୁନାହିଁ ଭିଡ଼ିଓ। କାଉ ଆସିକି ଦୁଆର ବନ୍ଧରେ ଛିଡ଼ା ହେଲାନା ମୋ ସାଙ୍ଗରେ ଖାଇବ ବୋଲି। ନେ, ସେଇ ଯେଉଁ ହାଡ଼ଟାକୁ ଉଠେଇକି ନେବ ଅଛି। ଆଉ ଆସ ଆସ ଆସ, ନେଇଯା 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 ନେଇଯା, ନେ। ହଁ, ଭେରି ଗୁଡ଼, ଭେରି ଗୁଡ଼। ଦେଖିଲେ ତ, କାଉ ବି ସାଥ ଦେଉଛି ମାନେ ସାଙ୍ଗରେ ଖାଇବା ପାଇଁ। ମାନେ ମୁଁ ଏତେ ଲଙ୍କା ଖିଆ, ଦେଖିପାରୁଥିବେ, ମାନେ ତିନି ଚାରିଟା ଲଙ୍କା ମୁଁ ଦଳି ଦେଇଛି, ତଥାପି ବି ମୋତେ ମାନେ ରାଗ ଲାଗୁନି। ମାନେ ଖାଇବା ପାଇଁ ଆଉ ଟିକେ ଭଲ ଲାଗୁଛି ଲଙ୍କା, କଞ୍ଚା ଲଙ୍କାଟା ଟିକେ ମାନେ ବହୁତ ଅଧିକା ମୁଁ ଖାଉଛି। ମାନେ ମୁଁ ଭାବିପାରୁନି ଏତେ ରାଗ ନିଜେ କେମିତି ଖାଉଛି। ପରେ ଭାବିଲା ବେଳକୁ ମାନେ ନିଜକୁ ଗୋଟେ ଖରାପ ଲାଗୁଛି, ଏତେ ରାଗ ମୁଁ ଖାଉଛି। ତ କ'ଣ କରିବା ଆଉ। ଯେମିତି କହିଥିନି ଯେ ଅଭ୍ୟାସରେ ପଡ଼ିଲେ ଗୋଟେ ଜିନିଷ ମାନେ ଇଜିଲି ଲାଗେ, ତ ସେଇଟା ମୋ ପରିସ୍ଥିତି ହେଉଛି ସେଇଟା। ଆଉ ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ମାନେ ଯେତେ ଲଙ୍କା ଖାଇଲେ ବି ମାନେ ମୋତେ ରାଗ ଲାଗୁନି ଯେ ଲଙ୍କାଟା ମୁଁ ଖାଉଛି। କ'ଣ କରିବ? ଦେଖିପାରୁଥିବେ, ଖାଇକି ଟୋଟାଲ୍ ସାରି ସାରିଛି, ଖାଇସାରିଛି ପୁରା ଏକଦମ କମ୍ପ୍ଲିଟ୍। ତ ଏ ସାଲାଡ଼ ଶେଷ, ଇଏ ଚିକେନ୍ ଶେଷ, ଆଉ ଇଏ ଭାତ, ଆଉ ଖାଲି ପଡ଼ିଛି ଏ ହାଡ଼, ଆଉ ଅଳ୍ପ ଟିକେ ଚିକେନ୍ ରହିଗଲା। ଆଉ ନେକ୍ସଟ ଟାଇମ୍ରେ ୟାକୁ ଖିଆଯିବ। ଆଉ ଗୋଟେ ମେନ୍ ଜିନିଷ ଖାଇବା ଶେଷରେ ରହିଯାଇଛି, ତାକୁ ପିଇଲେ ପୁରା ଶାନ୍ତି। ତ ଏ ପ୍ଲାଷ୍ଟିକ୍ ଗ୍ଲାସରେ ହେଉଛି ପାଣି, ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଗ୍ଲାସରେ ପାଣି। ତ ପାଣି ପିଇଲି। ଆହା, ପୁରା ଶାନ୍ତି। ଜୟ ଜଗନ୍ନାଥ। ତ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ସପୋର୍ଟ କରିବେ ମୋତେ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିକି ଦେବି। ତ ରହିଲି, ଜୟ ଜଗନ୍ନାଥ।